24 ଘଣ୍ଟା 13 ପଜିଟିଭ୍। ଭଦ୍ରକ ଓ ଯାଜପୁର ଜିଲ୍ଲାରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। 10 ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ସେମାନେ ନିକଟରେ ସେଠାରୁ ଫେରିଥିଲେ। ସେହିପରି ଗତ 24 ଘଣ୍ଟାରେ ବାଲେଶ୍ୱରରୁ ଆଉ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 74କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଭଦ୍ରକ ଜିଲ୍ଲାରୁ ଅଛନ୍ତି 8 ଜଣ। ସେ ଭିତରୁ ବାସୁଦେବପୁର ବ୍ଲକରୁ 3 ଓ ଭଣ୍ଡାରୀ ପୋଖରୀରୁ 2 ଜଣ ପଜିଟିଭ୍। ସେହିପରି ଯାଜପୁର ଜିଲ୍ଲାରେ ମୋଟ 7 ଜଣ କରୋନା ସଂକ୍ରମିତ। 24 ଘଣ୍ଟାରେ ଚିହ୍ନଟ 5 ଜଣଙ୍କ ଭିତରେ ଅଛନ୍ତି ଯାଜପୁର ବ୍ଲକରୁ 3, ଦଶରଥପୁର ଓ କୋରେଇ ବ୍ଲକରୁ ଜଣେ ଆକ୍ରାନ୍ତ। 74 ସଂକ୍ରମିତଙ୍କ ଭିତରେ 24 ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ, ଅର୍ଥାତ୍ ଏକ ତୃତୀୟାଂଶ ପଶ୍ଚିମବଙ୍ଗ ଫେରନ୍ତା।
74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି।
ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, କିନ୍ତୁ ନୂଆ ଜିଲ୍ଲାକୁ ବ୍ୟାପି ନାହିଁ ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ଆଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, 46ରେ ସ୍ଥିର ରହିଛି। 29ଟି ଆକ୍ଟିଭ କେସ୍ ରହିଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 17 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ 8 ସଂକ୍ରମିତଙ୍କ ଭିତରୁ 2 ଜଣ ସୁସ୍ଥ ହୋଇଥିବା ବେଳେ 6ଟି ଆକ୍ଟିଭ କେସ୍ ରହିଛି। ଯାଜପୁରରେ 7 ଆକ୍ରାନ୍ତଙ୍କ ଭିତରୁ ଜଣେ ସୁସ୍ଥ ହୋଇଥିବା ବେଳେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଅଛନ୍ତି 3 ଜଣ ଲେଖାଏଁ ଆକ୍ରାନ୍ତ। ଓଡ଼ିଶାରେ 74 ଆକ୍ରାନ୍ତଙ୍କ ଭିତରୁ 24 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ କେସ୍ ରହିଛି 49।
ପଜିଟିଭ ମୁଁ ଆଗରୁ କହିଥିଲି ଆପଣଙ୍କୁ 74 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 24 ଜଣ, ମୃତକ ଜଣେ। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରୁ ଜଣେ 40 ବର୍ଷର ପୁରୁଷ ସେ ସଂକ୍ରମିତ ହୋଇଛନ୍ତି। ଯାଜପୁରର 5 ଜଣ ସମସ୍ତେ ପୁରୁଷ, ଜଣଙ୍କର 28 ବର୍ଷ, 32 ବର୍ଷ, ଆଉ ଜଣଙ୍କର 50 ବର୍ଷ, 58 ବର୍ଷ ଏବଂ 64 ବର୍ଷର ଏଇ ବ୍ୟକ୍ତିମାନେ। ଭଦ୍ରକରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତେ ପୁରୁଷ, 48, 55, 57, 58 ଏବଂ 66 ବର୍ଷର ବୟସ ପୁରୁଷ ଏମାନେ। ବାଲେଶ୍ୱର 2ଟି ପଜିଟିଭ କେସ୍, ଜଣେ ହେଉଛନ୍ତି ପୁରୁଷ 32 ବର୍ଷ ଏବଂ ଗୋଟିଏ ଛୋଟ ଝିଅଟିଏ ଅଛି, 2 ବର୍ଷର ଝିଅଟିଏ, ସିଏ ଝିଅଟି ସଂକ୍ରମିତ ହୋଇଛି।
ହଠାତ୍ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେମାନଙ୍କ ଭିତରେ ଅଛନ୍ତି ଅଧିକ ପଶ୍ଚିମବଙ୍ଗ ଫେରନ୍ତା। ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଏବେ ଚ୍ୟାଲେଞ୍ଜ। ସମାନ୍ତରାଳ ଭାବରେ ରାଜ୍ୟରେ ବଢ଼ିଛି ଟେଷ୍ଟିଂ ସଂଖ୍ୟା। 5 ଦିନରେ ହାରାହାରି 1000 ଟେଷ୍ଟ ହେଉଛି। 3 ଦିନ ଭିତରେ ହୋଇଛି 1731ଟି ରାପିଡ୍ ଆଣ୍ଟିବଡି ଟେଷ୍ଟ। ସେହିପରି ଏପର୍ଯ୍ୟନ୍ତ RT-PCRରେ ପରୀକ୍ଷା ହୋଇଛି 10,641 ନମୁନା। ବିଶେଷ କରି ଗ୍ରାମ ପଞ୍ଚାୟତର ସହାୟତା ଓ ସହଯୋଗର ବଡ଼ ଭୂମିକା ରହିଛି। ସେମାନଙ୍କ ସହଯୋଗ ପାଇଁ ନୂଆ ମାମଲା ସାମ୍ନାକୁ ଆସିପାରିଛି। Bureau report, Kalinga TV.